କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତେ ବ୍ୟକ୍ତିଗତ ଭାବରେ ନିଜ ନିଜର ମତ ରଖିଛନ୍ତି। ଇଲେକ୍ଟୋରାଲ କଲେଜ ଅର୍ଥାତ୍ ରାଜ୍ୟସଭା, ଲୋକସଭାର ସାଂସଦମାନେ ଏବଂ ବିଧାନସଭାର ବିଧାୟକମାନେ, ପ୍ରତି ବିଧାନସଭାରେ, ପ୍ରତି ରାଜ୍ୟର ବିଧାନସଭାରେ ବିଧାୟକମାନେ ନିଜ ନିଜର ଭୋଟ ଦେଉଛନ୍ତି ରାଷ୍ଟ୍ରପତି ପଦ ପାଇଁ। ତେବେ ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ଆଜି ନିର୍ବାଚନ ହେଉଛି। ଦେଶର ସର୍ବୋଚ୍ଚ ପଦ ପାଇଁ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆଜି ନିର୍ବାଚିତ ଅନୁଷ୍ଠିତ ହେଉଛି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଥିଲେ ବିଧାନସଭାର ଭୋଟଦାନ କେନ୍ଦ୍ରରେ ଏବଂ ଆଜି ନିଜର ମତ ସାବ୍ୟସ୍ତ କରିଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଯୋଡ଼ି ହେଲେଣି। ଆଲୋଚନା ଆଗକୁ ବଢ଼ାଇବା। ଶୀତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ସନ୍ଦୀପ ସାହୁ, ଚଳିତ ଥରର ରାଷ୍ଟ୍ରପତି ନିର୍ବାଚନକୁ ଆପଣ ଯଦି ସମୀକ୍ଷା କରିବେ ତ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ତରଫରୁ ପ୍ରାର୍ଥୀ ଏବଂ ଯଶବନ୍ତ ସିହ୍ନା ୟୁପିଏ ତରଫରୁ ପ୍ରାର୍ଥୀ, ବିପକ୍ଷ ଦଳମାନଙ୍କ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତ ହେଡ୍ ଟୁ ହେଡ୍ ତ ଜଣାପଡ଼ିଯାଇଛି କି ବିଜୟ କାହା ସପକ୍ଷରେ, କିନ୍ତୁ ଚଳିତ ଥରର ସମ୍ପୂର୍ଣ୍ଣ ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ସମୀକ୍ଷା କରିବେ?
ଦେଖନ୍ତୁ, ଏଥର ରାଷ୍ଟ୍ରପତି ନିର୍ବାଚନରେ ଅନେକ କିଛି ପ୍ରଥମ ଥର ପାଇଁ ଘଟୁଛି। ଯେମିତିକି ସ୍ୱାଧୀନତା ପରବର୍ତ୍ତୀ କାଳରେ ଜନ୍ମ ନେଇଥିବା ପ୍ରଥମ ବ୍ୟକ୍ତି ହିସାବରେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ପ୍ରଥମ ଆଦିବାସୀ ଯିଏକି ରାଷ୍ଟ୍ରପତି ପଦକୁ ଯିବେ ଏବଂ ତାଙ୍କ ସେ ଦୃଷ୍ଟିରୁ ଏ ରାଷ୍ଟ୍ରପତି ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ଅନ୍ୟ ନିର୍ବାଚନ ଅପେକ୍ଷା ଭିନ୍ନ। ଗତଥର ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ଶେଷରେ ଏନ୍ଡିଏ ତରଫରୁ ରାମନାଥ କୋବିନ୍ଦକୁ ପ୍ରାର୍ଥୀ କରାଗଲା ଏବଂ ସେ ଦଳିତ ସମାଜରୁ ଆସିଥିଲେ ଏବଂ ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ଭାବରେ 5 ବର୍ଷ କାଳ ତାଙ୍କର କାର୍ଯ୍ୟକାଳ ସଫଳ ଭାବରେ ପୂର୍ଣ୍ଣ କଲେ। ଏବଂ ଏଥର ଆଦିବାସୀ ସମାଜକୁ ଗୋଟେ ପ୍ରତିନିଧିତ୍ୱ ଦେଇକିରି ଏନ୍ଡିଏ ତାଙ୍କର ଯେଉଁ ସବକା ସାଥ ସବକା ବିକାଶ ର ଯେଉଁ ନାରା, ସେଇଟାକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି। ଦେଶବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ଜଣେ ଟ୍ରାଇବାଲ ଏବଂ ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ଜଣେ ମହିଳା, ସିଏ ଦେଶର ରାଷ୍ଟ୍ରପତି, ମାନେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ କରିବେ, ସେଇଟା ଗୋଟେ ନିଶ୍ଚିତ ଭାବରେ ତାର ଗୋଟେ ସିମ୍ବଲିଜିମ୍ ଅଛି। ତା ଛଡ଼ା ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରାଜନୈତିକ ଜୀବନ, ସେଥିରେ କେବଳ ସିମ୍ବଲିଜିମ୍ ଦୃଷ୍ଟିରୁ ଆମେ ଦେଖିବା, ଏଇଟା ମୋ ବିଚାରରେ ତାଙ୍କ ପ୍ରତି ଅବିଚାର ହେବ। ସିଏ ନିଜର ଦକ୍ଷତା, ନିଜର ଏଇ ପଦ ପାଇଁ ଯୋଗ୍ୟତାକୁ ପ୍ରମାଣିତ କରିଛନ୍ତି ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ରାଜ୍ୟପାଳ ହିସାବରେ। ତାଙ୍କର କାର୍ଯ୍ୟକାଳରେ ସେ ଯେଉଁ ଉଚ୍ଚ ପରମ୍ପରା ଦେଖେଇ ଦେଇ
ସାହୁ, ଆଲୋଚନାକୁ ଆମେ ଫେରିବା। ଦକ୍ଷ ରାଜନୀତିଜ୍ଞ ମଧ୍ୟ ରହିଥିଲେ ଦ୍ରୌପଦୀ ମୁର୍ମୁ। ତାପରେ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏ ଚିତ୍ର ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବର୍ତ୍ତମାନ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି ରାଷ୍ଟ୍ରପତି ନିର୍ବାଚନରେ ଏବଂ ୱାଇଏସ୍ଆର୍ ତରଫରୁ ମଧ୍ୟ ସମର୍ଥନ ଜଣାଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ।